ଏବେ ଏବେ ଆସିଲା ବଡ଼ ଖବର। ପୁଣି ଥରେ ଦିଆଯିବ ପିଏମ୍ କିଷାନର 19ତମ କିସ୍ତି। କୃଷକମାନଙ୍କୁ ବିତ୍ତୀୟ ସହାୟତା ଯୋଗାଇବା ଜାରି ରଖିଛି ପିଏମ୍ କିଷାନ ଯୋଜନା। 18ତମ କିସ୍ତି ପାଇବା ପରେ ଲାଭାର୍ଥୀ 19ତମ କିସ୍ତି ଉପରେ ନଜର ରଖିଛନ୍ତି। ତେବେ କେବେ ଏହି ଟଙ୍କା ଆସିବ ସମସ୍ତଙ୍କ ଆକାଉଣ୍ଟକୁ? ଯଦି 19ତମ କିସ୍ତି ଘୋଷଣା ପରେ ବି ସେମାନଙ୍କ ଖାତାକୁ ଏହା ନ ଆସେ, ତାହେଲେ ସେମାନେ କ'ଣ କରିବେ? ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଏମ୍ କିଷାନର 19ତମ କିସ୍ତିର ଆଧିକାରିକ ତାରିଖ ଯାଏଁ ଏଯାଏଁ ଘୋଷଣା ହୋଇନାହିଁ। ଏହାକୁ 2025 ମସିହାରେ ଜାରି କରାଯାଇପାରେ। ଆସନ୍ତା ଫେବୃଆରୀ ମାସରେ ଆସିବା ସମ୍ଭାବନା ରହିଛି। ପ୍ରକାଶ ପାଉଥିବା ଯେ ଏହି ଯୋଜନା ସାଧାରଣତଃ ପ୍ରତି 4 ମାସରେ ଥରେ କିସ୍ତି ପ୍ରଦାନ କରେ। ଏହାକୁ ଦୃଷ୍ଟିରେ ରଖି 19ତମ କିସ୍ତି ଫେବୃଆରୀ 2025ରେ ଆସିବାର ପ୍ରତୀତ ହେଉଥିବା ଜଣାପଡ଼ିଛି। ପ୍ରକାଶ ପାଉଥିବ ଯେ ପିଏମ୍ କିଷାନ 18ତମ କିସ୍ତି ଗତ 5 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଦେଶର କୃଷକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଥିଲେ। ଅସୀମରୁ 81 ଲକ୍ଷରୁ ଅଧିକ କୃଷକ ପ୍ରାୟ 1682.9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିଲେ। ଏହାରି ମଧ୍ୟରେ ଯଦି ଜଣେ କୃଷକ ଏହା ନ ପାଏ, ତେବେ ଅଧିକାରୀ ୱେବସାଇଟକୁ ଯାଇ ଅଧିକାରୀଙ୍କ ସହ ସମ୍ପର୍କ କରି ମଧ୍ୟ ଏହା କହିପାରିବେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।